ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ସମୟରେ ଆମର ଯେଉଁ ପିଲାମାନେ 2025 ମସିହାରେ ମାଟ୍ରିକ ବୋର୍ଡ଼ ପରୀକ୍ଷା ଦେବେ, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଆସିକି ପହଞ୍ଚିଛି, ଯେଉଁଠିକି ଆମେ ହେଡ଼ଲାଇନରେ ଦେଖିବାକୁ ପାଉଛନ୍ତି ଯେ ମାଟ୍ରିକ ପରୀକ୍ଷାର ହେବ ଲାଇଭ୍ ଷ୍ଟ୍ରିମିଂ। ଓକେ, ତ କ'ଣ ରହିଛି ଆର ସମ୍ପୂର୍ଣ୍ଣ ଖବର ବର୍ତ୍ତମାନ ଆମେ ପଢ଼ି ନେବା। ତାପରେ ଭିଡ଼ିଓ ଶେଷକୁ ମୋର ନିଜର ମତାମତ ଆପଣଙ୍କ ପାଇଁ କ'ଣ ରହିବ ତାକୁ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଓକେ, ତ ଚାଲନ୍ତୁ ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର ଆମର କ'ଣ ଅଛି। ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବା ମାଟ୍ରିକର ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହେବ। ତେବେ ଆପଣ ଭାବୁଥିବେ ଲାଇଭ୍ ଷ୍ଟ୍ରିମିଂ କ'ଣ, ତଳକୁ ଯିବା, ମୁଁ କହିଦେବି। ପରୀକ୍ଷା ବେଳେ କର୍ତ୍ତୃପକ୍ଷଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିବ ପରୀକ୍ଷା କେନ୍ଦ୍ର। ମାଟ୍ରିକ ପରୀକ୍ଷାରେ କପି ରୋକିବା ସହ ପ୍ରଶ୍ନପତ୍ର ଭାଇରାଲ ଭଳି ଅନିୟମିତତାକୁ ପ୍ରତିହତ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ କର୍ତ୍ତୃପକ୍ଷ ଏଭଳି ବୈଷୟିକ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଓକେ, ତ ଏତିକି ତ ଆମେ ଦେଖିଲେ। ଏ ଭିତରେ ଯାହା କଷ୍ଟ ଶବ୍ଦ ଅଛି, ଯେମିତିକି ଆପଣଙ୍କର ଏଠି ଦେଖିପାରୁଥିବେ ବୈଷୟିକ ବ୍ୟବସ୍ଥା। ବୈଷୟିକ ମାନେ ଆମର ଆଧୁନିକ ଯେଉଁ ସବୁ କମ୍ପ୍ୟୁଟରରେ ଯାହା ସବୁ କରାଯାଏ, ଯେମିତିକି କପି କିଏ କରୁଛି ତାକୁ ଧରି ପକାଇବେ, ପ୍ରଶ୍ନପତ୍ର କିଏ ଭାଇରାଲ କଲା ତାକୁ ଧରି ପକାଇବେ, ସେସବୁ ସେମାନେ କରିବେ। ତ ମୋଟ ଉପରେ ଏଠି ଗୋଟେ କଥା ମୁଁ କହିଦେବି ଯେ ଯେଉଁମାନେ ବର୍ତ୍ତମାନ ରିଏଲ୍ କୋଶ୍ଚିନ୍ ଖୋଜୁଛନ୍ତି, ଜମା ବି ଖୋଜନ୍ତୁନି। ସେମିତି କଲା ମାନେ ଜେଲ୍ ଯିବାକୁ ପଡ଼ିବ। ଓକେ, କାହିଁକି ନା ଇଏ ବୋର୍ଡ଼ ପରୀକ୍ଷା, ଇଏ ସବୁ ପରୀକ୍ଷାର୍ଥୀମାନଙ୍କର 10 ବର୍ଷର ଫଳ, ପରିଶ୍ରମର ଫଳ। ତେଣୁ କେବେ ବି ରିଏଲ୍ କୋଶ୍ଚିନ୍ ମିଳିବ ନାହିଁ। ଓକେ, ତାପରେ ଯିବା ଆଗକୁ, ଦେଖିବା ଆଗକୁ କ'ଣ ରହିଛି ନା ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ରରେ କିଭଳି କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ବିଭିନ୍ନ IT ଫାର୍ମରୁ ଟେଣ୍ଡର ଆହ୍ୱାନ କରିଥିବା ସୂଚନା ମିଳୁଛି। IT farm ମାନେ କ'ଣ? IT farm ମାନେ ହେଉଛି ଯେଉଁଠିକି ଟେକ୍ନିକାଲ ବା କମ୍ପ୍ୟୁଟର ଭଳି କାମ ଯେଉଁମାନେ କରୁଛନ୍ତି ତାକୁ IT farm ବୋଲି କୁହାଯାଏ, ଯେଉଁମାନେ କି ଆମର ପରୀକ୍ଷା ପରିଚାଳନାରେ ଆମକୁ ସାହାଯ୍ୟ କରିପାରିବେ। ତାପରେ ଆଗକୁ ଯାଇକି ଦେଖିବା, ଆସନ୍ତା ଫେବୃଆରୀ 21 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟରେ 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରାୟ 3000 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ମାଟ୍ରିକ ପରୀକ୍ଷା ଭଳି ସର୍ବବୃହତ୍ ପରୀକ୍ଷାରେ ସ୍ୱଚ୍ଛତା ଓ ଶୃଙ୍ଖଳା ଆଣିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ପ୍ରଥମ ଥର ପାଇଁ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ପୁଣି ଥରେ ଆପଣଙ୍କୁ କହିବି, ଲାଇଭ୍ ଷ୍ଟ୍ରିମିଂ ମାନେ କ'ଣ ଆପଣ ଜାଣିନାହାନ୍ତି, ମୁଁ ତଳକୁ ଯାଇକି କହିବି। ଏଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ପ୍ରମୁଖ IT farm ଠାରୁ ଟେଣ୍ଡର ଆହ୍ୱାନ କରାଯିବା ସହିତ ଏହା କେତେ ଫଳପ୍ରଦ ହେବ ସେ ନେଇ ସମୀକ୍ଷା ଚାଲିଛି। ମାଟ୍ରିକ ପରୀକ୍ଷାର ଲାଇଭ୍ ଷ୍ଟ୍ରିମିଂ ହେଲେ କ'ଣ ହେବ ଦେଖନ୍ତୁ। ଲାଇଭ୍ ଷ୍ଟ୍ରିମିଂ ହେଲେ ପରୀକ୍ଷା କେନ୍ଦ୍ରରେ କ'ଣ ଚାଲିଛି ତାହା ବୋର୍ଡ କର୍ତ୍ତୃପକ୍ଷ ମୁଖ୍ୟ କାର୍ଯ୍ୟାଳୟରେ ଥାଇ ଜାଣିପାରିବେ। ଓକେ, ଏଇଟା ଭଲ ଭାବରେ ଜାଣିପାରୁଥିବେ। ଆମର ଆଗରୁ କ'ଣ ହେଉଥିଲା ନା ବିଭିନ୍ନ ସ୍କୁଲରେ କେବଳ ପରୀକ୍ଷା ପରିଚାଳନା ହେଉଥିଲା, କିନ୍ତୁ ସମ୍ପୂର୍ଣ୍ଣ ରୂପେ କେଉଁଠି କେଉଁଠି କପି ହେଇଯାଉଥିଲା, କେଉଁଠି କେଉଁଠି କ'ଣ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେବ ନା ଆମର ପରୀକ୍ଷା କେନ୍ଦ୍ରରେ କ'ଣ ଚାଲିଛି ସେଇଟା ଡାଇରେକ୍ଟ ଆମର ବୋର୍ଡ଼ କର୍ତ୍ତୃପକ୍ଷ ତାଙ୍କ ଅଫିସରେ ରହିକି ଦେଖିପାରିବେ। ମାନେ ଆମ ସ୍କୁଲର କଥା ଆମର ବୋର୍ଡ଼ ବାଲା ଜାଣିପାରିବେ ଲାଇଭ୍ ଷ୍ଟ୍ରିମିଂରେ। ସେହି ଅନୁସାରେ ଯେଉଁ ପରୀକ୍ଷା କେନ୍ଦ୍ରରେ କିଛି ଅବ୍ୟବସ୍ଥା ବା ଅନିୟମିତତା ଘଟିଲା, ବୋର୍ଡ଼ କର୍ତ୍ତୃପକ୍ଷ ତୁରନ୍ତ ତାର ପ୍ରତିକାର ବ୍ୟବସ୍ଥା କରିବେ। ମାନେ ଯେହେତୁ ସେମାନେ ନିଜେ ସେପଟେ ରହିକି ବି ଜାଣିପାରିବେ, ସେମାନେ ସାଙ୍ଗେ ସାଙ୍ଗେ ତା ବ୍ୟବସ୍ଥା କରି ପକାଇବେ। ଏହାଦ୍ୱାରା ପରୀକ୍ଷାରେ କପି ଅଥବା ପ୍ରଶ୍ନପତ୍ର ଭାଇରାଲ ରୋକିବା ସହଜ ହେବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ପକ୍ଷରୁ କୁହାଯାଉଛି। 2024 ମାଟ୍ରିକ ପରୀକ୍ଷାରେ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବସ୍ଥା କରାଯାଇଥିବା ବେଳେ ଅନେକ କ୍ଷେତ୍ରରେ ଏହା କପି ରୋକିବାରେ ସଫଳ ହୋଇଥିଲା। ଓକେ, ଆମେ ବି ଦେଖିଥିଲେ ଛବିରେ ପିଲା କେମିତି ଉଠିକି ଯାଉଥିଲେ, ତାକୁ ସିଏ ଧରି ପକାଇଥିଲା। ଓକେ, ଚଳିତ ବର୍ଷ ନୂଆ କରି ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କେତେ ଫଳପ୍ରଦ ହେବ ସେ ନେଇ ବୋର୍ଡ଼ ପକ୍ଷରୁ ଆଲୋଚନା ଚାଲିଛି। ଏ ସଂକ୍ରାନ୍ତରେ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ର ପୂର୍ବତନ ସଭାପତି ଡକ୍ଟର ସତ୍ୟକାନ୍ତ ମିଶ୍ର କହିଛନ୍ତି, ରାଜ୍ୟର ଅନେକ ଦୁର୍ଗମ ଅଞ୍ଚଳରେ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେଉଛି, ଯେଉଁଠାରେ ପରୀକ୍ଷାରେ ଅନିୟମିତତା ରୋକିବାକୁ ଟେକ୍ନୋଲୋଜି ପ୍ରୟୋଗର ଆବଶ୍ୟକତା ରହିଛି। କିନ୍ତୁ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ବ୍ୟକ୍ତିମାନେ ଦାୟିତ୍ୱବାନ ନ ହେଲେ ଟେକ୍ନୋଲୋଜି ସମ୍ପୂର୍ଣ୍ଣ ମାତ୍ରାରେ ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ଆଣିବାରେ ସହାୟକ ହେବ ନାହିଁ। ଓକେ, ଏତିକି କଥା କୁହାଯାଇଛି। ତ ବର୍ତ୍ତମାନ ମୁଁ କହିଥିଲି ପୁରା ପଢ଼ି ସାରିଲା ପରେ ମୋର ନିଜସ୍ୱ ମତାମତ ଦେବି ବୋଲି। ତ ମୋଟ ଉପରେ ଏଠି ଆମକୁ କୁହାଯାଉଛି କ'ଣ ନା ଆମର ପରୀକ୍ଷାର ଲାଇଭ୍ ଷ୍ଟ୍ରିମିଂ ହେବ। ଲାଇଭ୍ ଷ୍ଟ୍ରିମିଂ ମାନେ କ'ଣ ନା, ଯେତେବେଳେ ଆମେ ଗୋଟେ ସ୍କୁଲରେ ବସିକି ପରୀକ୍ଷା ଦେଉଛୁ, ସେଠି ତ ଆମକୁ କିଏ କିଏ ଜଗିଥିବେ ଟିଚର ମାନେ। ତା ବାଦେ ମଧ୍ୟ ଆମର ଯେଉଁଟା ମେଇନ୍ ବୋର୍ଡ଼ ଅଫିସ୍ ରହିଛି, ମାଟ୍ରିକ ପରୀକ୍ଷା ଯିଏ ନିୟନ୍ତ୍ରଣ କରନ୍ତି, ସେଠି ମଧ୍ୟ CCTV ରହିବ। ଯେଉଁ CCTV ମାନେ ଓଡ଼ିଶାଟା ଯାକର ସବୁଗୁଡ଼ାକ ସ୍କୁଲର କଥା ସେ ବୋର୍ଡ଼ କର୍ତ୍ତୃପକ୍ଷ ଜାଣିପାରିବେ। ଏଇଭଳିଆ ନିୟମରେ ଏ ବର୍ଷ ମାଟ୍ରିକ ପରୀକ୍ଷା ହେବ ବୋଲି ଏଠି ଲେଖା ହେଇକି ରହିଛି। କିନ୍ତୁ ଏଇଠିର କଥା ହେଉଛି ଯେ ଡରି ଯିବାନି। କେତେ ଛାତ୍ରଛାତ୍ରୀ ତ ଏଇ ସୂଚନାକୁ ଶୁଣିକି ଖୁସି ହେଉଥିବେ, କାହିଁକିନା ସେମାନେ ତାଙ୍କ ଜୀବନକୁ ପାଣି ଲଗେଇକି ଦାଉଁ ଲଗେଇକି ରେଡ଼ି ହେଇଛନ୍ତି। ସେ ଭାବୁଥିବେ ଯେତେ ଷ୍ଟ୍ରିକ୍ଟ ହେବ ସେତେ ଭଲ, ଆମେ ହିଁ ଲେଖିବୁ, ଭଲ ମାର୍କ ଆଣିବୁ। କିନ୍ତୁ ଆଉ କିଛି ଜଣ ଯଦି ଭାବୁଥିବେ ଯେ ଏମିତି ହେଲାଣି, ଆମକୁ ଡର ଲାଗୁଛି, କ'ଣ ହେବ କ'ଣ ନାହିଁ, ତ ମୁଁ କହିବି ଡରିବା 100% ଆପଣ ଛାଡ଼ନ୍ତୁ। ଡରିଲେ ରେଜଲ୍ଟ ଭଲ ହେବନି। ପରୀକ୍ଷା ଯେତେ ଲାଇଭ୍ ଷ୍ଟ୍ରିମିଂ ହଉ, କିନ୍ତୁ ଆମ ପାଖରେ ଯେଉଁ ଟିଚର ମାନେ ରହିଛନ୍ତି, ସେମାନେ ଟିଚର ତ ନୁହନ୍ତି, ସମ୍ପୂର୍ଣ୍ଣ ରୂପରେ ଭଗବାନ। ଭଗବାନ ଯେହେତୁ ଆମ ପାଖରେ ଠିଆ ହେଇଛନ୍ତି, ଆମର କିଛି ହେବନି। ଆମେ ଯେତିକି ପଢ଼ିଛୁ ଆମେ ସେତିକି ନିଶ୍ଚିତ ଭାବରେ ଲେଖିବା। ପରୀକ୍ଷା ଆମର ନିଶ୍ଚିତ ଭଲ ହେବ, କାହିଁକିନା ଆମକୁ ଆମର 100 ମାର୍କର ପରୀକ୍ଷାରୁ ଆମେ ଖାଲି 50% ଆମେ କେବଳ MCQ ପ୍ରଶ୍ନ ଦେବା। ଆଉ ବହୁତ ସହଜ ଅଛି ଆମର ଚାପ୍ଟର, ଯେଉଁଟାକି ଯେମିତିକି ସାହିତ୍ୟ ଅଛି, ଆମର ଇତିହାସ, ଭୂଗୋଳ, ଏସବୁ ବହୁତ ମାର୍କ ଆଣିବାରେ ଆମ ପାଇଁ ସହାୟ ହେବ। ତା ଛଡ଼ା ଆପଣଙ୍କର ଓଡ଼ିଶା ଟପର୍ସ ଚ୍ୟାନେଲ୍ ମୁଁ କେତେ ପ୍ରକାର ଭିଡ଼ିଓ ଆପଣଙ୍କୁ ଦେଉଛି, ମାନେ MCQ test କରାଉଛି, ଲଙ୍ଗ କୋଶ୍ଚିନ୍ ଟେଷ୍ଟ କରାଉଛି, ଆପଣଙ୍କୁ ସମ୍ବାଦ ସିଲେକ୍ସନ୍ ଦେଉଛି। ସବୁ ଗୁଡ଼ାକ ଦେଖନ୍ତୁ ନା। ମାସେ ଦେଢ଼ ମାସ ସମୟ ଅଛି। ନିଶ୍ଚିତ ଭାବରେ ଯେଉଁ ପିଲା ପାସ୍ କରିପାରିବିନି ବୋଲି ଭାବୁଛି, ମୁଁ ତ କହିବି 100% ସିଏ ପାସ୍ କରିବ। ଆଉ ଯିଏ ତ ରେଡ଼ି ହେଇକି ଅଛି, ସେ ଯଦି ଯେତିକି ପରସେଣ୍ଟ ଆଣିବାର ଅଛି, 80 ଆଣିବାକୁ ରେଡ଼ି ହେଇଛି, ନିହାତି ଭାବରେ 20% ସିଏ ପ୍ଲସ୍ କରିବ, ମୁଁ ଯାହା ସିଲେକ୍ସନ୍ ଦେବି ତାକୁ। ଓକେ, ତେଣୁ ଜମା ବି ଆମେ ଡରିବାନି। ମୁଁ ଶେଷକୁ ଏତିକି କଥା କହିବି ଆପଣଙ୍କୁ, ପରୀକ୍ଷା ଯେତେ କଡ଼ା ହଉ କି ଯେତେ ଫ୍ରି ହଉ, ଆମର ସେଥିରେ ଯାଇ ଆସେ ନାହିଁ। ଆମେ ବାସ୍ ରେଡ଼ି ହେବା, ପରୀକ୍ଷାରେ ଯାଇକି ବସିବା, ଲେଖିବା, ଆଉ ଆଗକୁ ଭଲ କଲେଜରେ ଆମେ ପାଠ ପଢ଼ିବା। ଓକେ, ତ ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିଦେବା। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।